ଆସନ୍ତା 4ରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଆପାତ ନିଷ୍ପତ୍ତି। ହାଇକୋର୍ଟକୁ ଜଣାଇଲେ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଆଲୋଚନା ପାଇଁ ଆଜି ବସୁଛି ଛତିଶା ନିଯୋଗ ବୈଠକ। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦିଲ୍ଲୀରେ ଜଣେ ଅଟକ। ଭୁବନେଶ୍ୱରରେ ସିବିଏସ୍ଇ ଅଫିସ ଘେରିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏଣେ କେନ୍ଦ୍ରମନ୍ତ୍ରୀ କହିଲେ ଅଭିଯୁକ୍ତକୁ ଛଡ଼ାଯିବ ନାହିଁ। ଭୁବନେଶ୍ୱର ଏୟାରପୋର୍ଟ ପାଲଟିଛି ସୁନା ସ୍ମଗଲିଂର ସଫ୍ଟ ଟାର୍ଗେଟ। ଆଜି ପୁଣି ଦୁବାଇରୁ ଆସିଥିବା ଦୁଇ ଯାତ୍ରୀଙ୍କଠାରୁ 35 ଲକ୍ଷ ଟଙ୍କା ମୂଲ୍ୟର ସୁନା ବିସ୍କୁଟ ଜବତ। କାଲି ଜବତ ହୋଇଥିଲା 12 ଲକ୍ଷ ଟଙ୍କାର ସୁନା। ବିଧାନସଭା ବଜେଟ୍ ଅଧିବେଶନ। ଖୁସି ଯୋଜନାରେ ପାତର ଅନ୍ତର ଅଭିଯୋଗ। ଅଣ ଅନୁଦାନ ପ୍ରାପ୍ତ ସ୍କୁଲ ଛାତ୍ରୀଙ୍କୁ ମାଗଣା ନାପକିନ୍ ଯୋଗାଇ ଦେବାକୁ ଦାବି। ସେପଟେ ଲୋକାୟୁକ୍ତ ନିଯୁକ୍ତି ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ବିବୃତ୍ତି। ସୁନ୍ଦରଗଡ଼ ଜଲଦାରେ ବେଆଇନ ଖାଦାନରେ ବ୍ଲାଷ୍ଟିଂ ବେଳେ ଅଘଟଣ। ଦୁଇ ଶ୍ରମିକ ମୃତ, ଦୁଇ ଗୁରୁତର। ଖଣି ଚଳାଉଥିବା ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତେଜନା। ଏବଂ ଆଜି ଅପରାହ୍ନରେ ଉତ୍କ୍ଷେପଣ ହେବ GSAT-6A satellite. Andhra Pradesh Sriharikota ମହାକାଶ କେନ୍ଦ୍ରରୁ 4ଟା 56 ମିନିଟ୍ରେ ହେବ ଉତ୍କ୍ଷେପଣ। ଯୋଗାଯୋଗ କ୍ଷେତ୍ରରେ ହେବ ସହାୟକ।